ଆଉ ମୋର ଚଟନି ଆଜ୍ଞା ଫରକ ରହବା। ମୁଇଁ କହିଛେ ଯେନ୍ କଥା ମାନେ କହେବ କିଛି ପୁରାଣ ନୁ ପ୍ରମାଣ ଥିବା, କିଛି ଅଳଙ୍କାର ଲାଗିଥିବା। ତମର ଦେଖେଇ ହଉଛ। ଆରେ ଦିନ ଯାଏସି କଥା ରହେସି ମନ ହେଉଥିସି ଘାରି, ସମିଆ ଯାଏନି ବିପଦ ଆସି ଜୀବନ ଯାଏସି ଛାଡ଼ି। କାଣା କହେମି ତତେ?
ଟିକେ ଚଟନି ଭଜେ ଟିକେ ଭଜେ ଭଜେ।
ଯେ ତୁଇ ମୁଗ୍ଧା ରହବ, ତୁଇ ତତେ ରିଆକ୍ସନ କଲାନ। ଯେତେବେଲେ ମୋର ଡାଟା ମୁଇଁ ଅନ୍ କରମି କିନି ତତେ ବହୁତ ବାଧବା।
ହଁ ହଁ
ରିଆକ୍ସନ କଲାନ ହବ ତୁଇ ବୋଲେ ବସିକରି ନା କହୁବ ହେତ୍କି କରେ
ହଁ, ବଜେ ବଜେ ନ ହୋ କଥା କହିବ ଚଟନି ବଜାବ ତ ବଜେନ। ହଁ, ଏଟା ମୁଁ ବେଜର ବେଜର କାଁ ହଉଛ? ଏଟା କାଣା? ମୁଁ ତ ଗଣନା ନାଇଁ କରେ, ଏଟା କାହାର ଗଣନା ନାଇଁ କରେ। ହେଁ, କେନ୍ ଚମ୍ପୁଟେ ନାଇଁ କି ଶିଖର ନାଇଁ କି କିଛି ନାଇଁ।
ତମେ ଟାଇମ ଦେବାର ନେଇ, ତମର ମନେ ଖାଲି ଗଜ ବଲେ ହେବା।
ହଁ,
କଥାବାର୍ତ୍ତା ଅନେକ ପୁରାଣ ନୁ, ଅନେକ ଭାଗବତ ନୁ, ରାମାୟଣ ମହାଭାରତ ନୁ ଅଛି।
ଠିକ ଅଛି, ମୁଁ ତ ଟାଇମ୍ ଦଉଛି ବହୁତ ଟାଇମ୍। ହଁ ହଁ
କାଣା ବଜନ ହୋ, କାଣା ବଜନ ହୋ?
ହଁ, ଏ ଭାଇ, ଆମେ ତ କୀର୍ତ୍ତନ କରୁଛୁ, ତୁମେ ଟିକେ ନୀରବ ରହିତ ବୋଲେ ଭଲ ହେତା ଟିକେ। ତୁମେ ଉଠୁ ଚାଲିଲା ଟାଇମ୍ ହଉଛ।
ତମେ ନିଜେ କହୁଛ ତମକୁ ଅଧା ଘଣ୍ଟା ଟାଇମ ଦିଆ ହେଉଛେ, ଆମକୁ ଅଧା ଘଣ୍ଟା ଟାଇମ ଦିଆ ହଉଛେ।
ହଁ ହଁ ହଁ,
ତୁଇ ବସିକରି ମୋ ସାଙ୍ଗେ ଖେଜି ଲାଗୁଛୁ ଆଉ ଗାଲି ହଉଛୁ ବୋଲେ ରିଆକ୍ସନ ତୋତେ କରୁଛି।
ହଁ କରୁଛି।
ଆମେ ଦୁଇଟା ଭାଇ ପେଣ୍ଡାଲରୁ ଝମଲା ହଉଛୁ ଇହାନି ବର୍ତ୍ତମାନ।
ହଁ,
ଦୁଇଟା ଭାଇ ମହାଭାରତ ଯୁଦ୍ଧରୁ ରଣଭୂମିରେ ଯୁଦ୍ଧ କଲେ।
କଲେ।
କିଏ କିଏ?
କିଏ କିଏ?
କର୍ଣ୍ଣ ଏବଂ ଅର୍ଜୁନ।
ଅର୍ଜୁନ।
ଯେ ଅର୍ଜୁନ କାଣା କଲା?
କାଣା କଲା?
ମୋର ବଡ ଭାଇ କର୍ଣ୍ଣ ସାଙ୍ଗେ ଯୁଦ୍ଧ ନାଇଁ କରେ ବୋଇଲା, ଆଉ ଦିନେ ଆଜ୍ଞା ଅସ୍ତ୍ର ତ୍ୟାଗ କରିନେଲା।
ନାଇଁ ଯୁଦ୍ଧ କରେ ତ୍ୟାଗ କରିନେଲା।
ଶ୍ରୀକୃଷ୍ଣ ଭଗବାନ କେନ୍ତା ବୁଝାଲେ ଅର୍ଜୁନ କେ?
ବୁଝାଲେ।
କାଁ ବୋଇଲେ?
କାଁ ବୋଇଲେ?
ଅର୍ଜୁନ ବନ୍ଧୁ ବର୍ଗ ଦେଖି
ବସିଲେ ସମରେ ଉପେକ୍ଷି,
ତେବେ ମୁଁ ଅର୍ଜୁନ ବୁଝାଇ
ବହୁତ ପରେ ସଦେଇ
ଜ୍ଞାନେ ମୋହିଲି ତାର ମନ, ଆଉ ମତେ ପଚାରିଲା ଅର୍ଜୁନ।
ଅର୍ଜୁନ।
ଯେତେବେଳେ ଏଇ କଥା କହିଲେ କୃଷ୍ଣ ଭଗବାନ ଅର୍ଜୁନ କେ, ତାପରେ ଅର୍ଜୁନ ଆଜ୍ଞା ଅସ୍ତ୍ର ଧରିଲେ ଆଉ ତାଙ୍କ ସାଙ୍ଗେ ଯୁଦ୍ଧ କଲେ।
ହଁ, ଅସ୍ତ୍ର ଧରିଲେ, ଯୁଦ୍ଧ କଲେ।
କୁନ୍ତି ମାତା କାଁ ବୋଇଲେ?
କାଁ ବୋଇଲେ?
କର୍ଣ୍ଣ ମାନବାର ଲୋକ ନୁହେଁ ସେ।
ନୁହେଁ ସେ।
କୁନ୍ତି ମାତା କହିଲେ, ଶୁଣ କର୍ଣ୍ଣ ବୀର ବଚନ ମୋହର, ଅଧର୍ମ ପଥକୁ ଯାଅ ନା,
ହଁ, ଅଧର୍ମ ପଥକୁ ଯାଅ ନା,
ଧର୍ମ ହାନି ହେଲେ ପ୍ରାଣନାଶ ଯାଏ, ମୋ କଥା ମାନ୍ୟ କରନା।
ଅମାନ୍ୟ କରନା।
ଆରେ ମାତା ହୋଇ ମୁଁ ଯେ ଗର୍ଭେ ଧରିଥିଲି ଯନ୍ତ୍ରଣା ସହିଛି କେତେ, ପର ହିଂସା ନିନ୍ଦା ସହି ନ ପାରିଲି, ଲଜ୍ଜାରେ ଛାଡ଼ିଲି ସତେ ବୋଇଲେ।
କେତେ? ହଁ, ସତେ।
ଏଇଟା କୁନ୍ତି ମାତା କର୍ଣ୍ଣକେ ବୁଝାଲେ।
ବୁଝାଲେ।
ଏଇଟା ତୁ କାଣ ଜାଣିଛୁ ଭାଇ?
ହଁ,
ଭାଜି ଶାଗ ଡେଙ୍ଗ ଡେଙ୍ଗଟା ତୋର ଦଟା ଭୋଗ କେନ କେନଟା।
ମୋର ଦୁଆ ବହୁ କେନ କେନଟା। ହଁ ହଁ
ତୁଇ ବେଦ ନାଇଁ କର, ମୁଇଁ କହିଲେ ଜହ ହେବା।
ହଁ
ଆଜ୍ଞାକୁ ଚଟନି ବାଦ୍ୟ ବୟାମା କେନ୍ତା ବୟାମା? କିଛି ନା କିଛି ପ୍ରମାଣ ଥିବା।
ହଁ, କାଁ ବୋଲବା?
କାଁ ବୋଲବା? ଦୁଲୁ ଦୁଲୁ ଦୁଲକୁ ଦୁଲା ଦୁଇଟା ରାଣୀର ଛଅଟା ପିଲା। ଯେନ୍ ମହାଭାରତ କଥା ମୁଇଁ କହିଲି, ଯେନ୍ ପାଣ୍ଡବ ମାନଙ୍କର କଥା ମୁଇଁ ପକେଇଛେ ବର୍ତ୍ତମାନ, ସେ ଭିତରୁ ଚଟନି ଆସବା।
ଦୁଇଟା ରାଣୀ। ଚଟନି ହେବା।
ଦୁଇଟା ରାଣୀର ଛଅଟା ପିଲା, ଛଅଟା ପିଲା ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଏବଂ କର୍ଣ୍ଣ।
କିଏ? ଛଅଟା ପିଲା। ହଁ ହଁ, ଭୀମ, ଅର୍ଜୁନ, ନକୁଳ, ସହଦେବ, କର୍ଣ୍ଣ।
କୁନ୍ତି ମାତାଙ୍କର ଚାରିଟା ପୁତ୍ର, ଯୁଧିଷ୍ଠିର, ଅର୍ଜୁନ, ଭୀମ
ହଁ ହଁ ହଁ, ଭୀମ, ତିନିଟା ପୁଅ।
ଏବଂ କର୍ଣ୍ଣ।
ହଁ ହଁ ହଁ,
ତାର ଆଉ ଗୋଟେ ମା ଅଛେ ଯେନ୍ଟା କି ମାଦ୍ରୀ ମାତା, ତାଙ୍କର ଗୋଟେ ପୁଅ ଅଛେ, ସେଟା ହଉଛେ କର୍ଣ୍ଣ, ନକୁଳ ଏବଂ ସହଦେବ, ସେମାନେ ଦୁଇଟା ପୁତ୍ର।
ହଁ, ମାଟି। ହଁ, କର୍ଣ୍ଣ, ସହଦେବ। ହଁ ହଁ ହଁ, ହଁ ହଁ, ଆସିଯାଉ।
ଏଥିର୍ଲାଗି ଦୁଇଟା ରାଣୀ ଛଅଟା ପିଲା ହେବା। ଦୁଲୁ ଦୁଲୁ ଦୁଲକୁ ଦୁଲା ଛଅଟା ପିଲା, ଦୁଇଟା ରାଣୀ ଛଅଟା ପିଲା, ଦୁଇଟା ରାଣୀ ଛଅଟା ପିଲା।
ହଁ,
ଦିନାକିଡ଼ି ଖା ଖିରିସା ବାପର ମରଣ ପୁଅର ଦଶା। ଇନ୍ଦା ରାମାୟଣ ନୁ ମହାଭାରତ ନୁ ଚଟନି ମାନେ ବାଦ୍ୟ ମାନେ ବଜାବୁ ଭଲ ଲାଗବା।
ବାପର ମରଣ ପୁଅର ଦଶା।
ଯେତେବେଳେ ତୁଇ ବଜାବୁ ତୋତେ ବହୁତ ବାଜବା।
ହଁ, ଦଦା ବୋଉ କେନ୍ କେନ୍ତା ବଜାବା କଥା। ହଁ, ଆସିଲେ।
କଥା ଆରମ୍ଭ ନାଇଁ କରବାର ତେ ସେ ପ୍ରଧାନ କହେ ତୁଇ କେନ୍ତା କରବୁ ଦେଖ ପହଲା ହେବା।
ହଁ, ହଁ,
ଛଅଟା ପିଲା
ଦୁଇଟା ରାଣୀ ଛଅଟା ପିଲା।
ବିଲକୁଲ ନ ବଜାବାର, ବିଲକୁଲ ନ କହବା, ପାରେ କୁହାହେବା ପଛେ ବଜା ହେବା।
ହଁ ହଁ, ବଜାବା।
କାଁ ବୋଲବା?
ହଁ,
ଦିନା କେଡ଼ି ଖା ଖିରିସା ବାପର ମରଣ ଅଳଙ୍କାର ଅଛେ।
ଇଟା ବି କେନ୍ତା ହୋ?
ଅନଲ ନୁହଇ ଦେହ ଦହଇ, ଅସ୍ତ୍ର ନୁହଇ ମରମେ ଭେଦଇ, ନୁହଇ ତ ଜଳ ବୁଡ଼ାଏ କୂଳ, ନୁହଇ ମାଦକ କରେ ବିହୁଳ।
ହଁ, ଭେଦଇ, କୁଳ, ବିହୁଳ,
ଆରେ ପୂର୍ବ ଦିଗଟା ରଙ୍ଗିଆ ଦିଶଲା ଉଦିଆ ବେଲର ଧାନେ, ଆଉ ମୁହୁଲକା ଲୁକି ପେଚା ପୋଲ ବାନ୍ଧୁ ଅପସୂର୍ଯ୍ୟ କେ ଲାଜେ।
ଧାନେ, ଲାଜେ।
ବେଲ ବୁଲଲା ଅନ୍ଧାର ହେଲା ବାନ୍ଧୁ ବାହାରିଲା ଭଟାକେ, ଆଉ କେନ୍ସି ଆଡ଼େ ଗାହକ ବାହକ ନେ ପାଇଲ ଜାନିଛ ଏଇ ଚଠାକେ।
ହଁ, ଏ ବାବା।
ବହୁତ କହେମି କାବା ହେଇଯିବୁ।
ଆଏ, ହଁ
ଏଇଟା ଆରମ୍ଭ ଶାନ୍ତିରେ ଅଛେଁ, ଡାଟା ଅନ୍ କଲି ବେଲେ ପଲାବୁ।
ହଁ, ଦୁଇ ନମ୍ବରଟା ଦୁଇ ନମ୍ବରଟା ବଜେନି।
ଅଯଥା ବେଜାର ବେଜାର ତୁଇ କରୁଛୁ।
ହଁ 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 ହଁ।
କାଁ ବୋଲବା? ଦିନା କେଡ଼ି ଖା ଖିରିସା।
ପୁଅର ଦଶା। ବାପର ମରଣ ପୁଅର ଦଶା। ଓ ଟାମଡ଼ୁ, ଅଚଳ ଚାନ୍ନି ଫଟା ବସ୍ତା, ଡାଙ୍ଗଲ ଧରିଛୁ ବସ୍ତା ବସ୍ତା। ଆରେ ମନୁଷ ଭିତରେ ଭିନେ ଭିନେ କଥା କହୁଛୁ ମନେ ମନେ। କାଲି ପିଆ ଅଇଁଠା ଖିଆ ଆଫୁ ଖିଆ କାପୁ ମଦ ପଦରେ ପିଇଲେ ତୁଇ କୁକୁର ବାକେ କୁକୁର। ଟୁଙ୍ଗୁରୁ ଭଲ ତୋ ଟେମ୍ପୁ କୁଆଡ଼େ ଗଲା ରେ? ଆଉ ତୋ ବର୍ଷା କୁଆଡ଼େ ଗଲା? ଡାୟଲଗ ବହୁତ ଅଛି, ଡାୟଲଗ ବହୁତ ଅଛି। ଡାୟଲଗ ମାନେ କହମା ହିନ୍ଦୀରେ ଛାଡ଼ମି ନୂଆ ନୂଆ ଗୁଡ଼ା। ତୋର ଭାଗ୍ୟ ବୋଲେ ଗ୍ରାହକ ଟିକେ ମୋର ଆଜକା ମନା କରୁଛି। ହଁ, ହିନ୍ଦୀ ଛାଡ଼ମା ନାଇଁ ସେ ପାରେ ଯାଇ ଦେଖ ରାତ ଦେଖ ହେଲା କାଣା କାଣା କରୁଛି। ଆଉ ତମେ ନା ଆବାର କଥା, ତୁମ ଫୋନ ମନା କଲି ମୁଇଁ, ତମେ ନା ଆବ ହୋ ବୋଲି, ତମେ କାଁ କରି ହେଇଛ? କାଁ ବୋଲବା? ଏ ବାବୁ, ଆମର ବାଘ କେତେ ପରୀକ୍ଷା କର୍ମା। ତମେ ମୃଦଙ୍ଗର ଅବତାର କଥା ନାଇଁ ଜାନି। ଯେନ୍ଟା ଆଜ୍ଞା ମାନେ କହିଲେ ଲାଇନ ଟି ଯିମା ବୋଇଲେ ବିଷୟବସ୍ତୁ ତମେ ଧରବ, ମାତ୍ର ମିନିଟେ ପାଇଁ ଟାଇମ ଦିଅ। ଆଉ ଗୋଟେ ପରୀକ୍ଷା କର୍ମା। ଆଜ୍ଞା ସବୁ ଗୁରୁ ମାନେ କହେସନ୍, ସବୁ ବାହକ ମାନେ କହେସନ୍, ସବୁ ଗୁରୁ ମାନେ ବି କହେସନ୍ ଯେ ମୃଦଙ୍ଗାୟ ବ୍ରହ୍ମ ରୂପେଣମ ଲାବାଣ୍ୟ ରସମାଧୁରୀ ସହସ୍ରେ ଗୁଣେ ସମାଯୁକ୍ତ ମୃଦଙ୍ଗାୟ ନମଃ। ଯେ ଆଜ୍ଞା ପ୍ରମାଣ ଅଛି, ଯେ ପ୍ରମାଣ ଅଛି ଯେ ମୃଦଙ୍ଗରେ ହଜାରେ ଗୁଣ ଭରି ରହିଛି।
ଭରି ରହିଛି।
ତୁଇ କେତେ ମୁଡ ହଲଉଛୁ, ତୁଇ ମୋର କେନ୍ ଉତ୍ତର ଦେବୁ ଦେଖିମି ତାପରେ। ମୃଦଙ୍ଗରେ ହଜାରେ ଗୁଣ ଅଛି, ଯେ ମୃଦଙ୍ଗର ହଜାରେ ଗୁଣ କେନ୍ କେନ୍ଟା ଶ୍ଲୋକ ମାଧ୍ୟମରେ କହିବୁ।
କେନ୍ କେନ୍ଟା?
ଦେଖ, ତୋର ବାଘ ସେନୁ ପୟାଡ଼େ ବସିକି କାନ୍ଦୁଛେ ଆଉ ତୁଇ ମନୁ ବସିକରି ଖିଜେ ଲାଗୁଛୁ।
ଆରେ ଗଣେଶ ଜନ୍ମ ହେବାର ଦେବତା ତୁମେ।